ଭଲ ଲାଗୁଛି।
ଝିଅର ଯୋଉ ପତଳା ବ୍ଲାଙ୍କେଟ, ଯୋଉ ହାର ଷ୍ଟାର ବାଲା ବ୍ଲାଙ୍କେଟ ପୁରା ଏମିତି।
ହଁ, ହଉ ଚାଲ। ଏଘର ଅଫ୍ ଲାଗିଲାଣି କି? ଏଇଟା ମୋମୋ, ଆଜି ମୋର ଡିନର। ଏ ଦୁଇଟା ମ୍ୟାକ୍ସରୁ ଆସିଛି, ୟାକୁ ଦେଖେଇ ଦେଉଛି। ଫାଷ୍ଟ ଟି ସାର୍ଟ ଗୁଡ଼ା ଦେଖେଇ ଦେଉଛି, ତାପରେ ସେଇଟା ଦେଖିବି। ଏମିତି କରାଯାଏନି, ଛାଡ଼। ଟୋଟାଲ ଗୋଟିଏ ଇଏ। ଏଇଟା ମୁଁ କହିଥିଲି, ମୁଁ ଡାକିବ ତମେ ଆଗେ କର, ସେମିତି ନୁହଁ। ଆଗେ ପତ୍ର ଛିଡ଼େଇକି ଗୋଟେ ଜାଗାରେ ଥୋଇଦିଅ। ପ୍ଲେଟ୍ ଏପଟେ ଆଣ, ପ୍ଲେଟ୍ ଆଣ କହୁଛି। ଏ ଟୋଟାଲ ଗୋଟିଏ ଏମିତି ପାମ୍ପଡ଼ ଇଏରେ ଅଛି, ଏଥିରେ ଅବସ୍ଥା। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ। ଆଉ ଏବେ ହେଉଛି ଇଭିନିଂ, ସନ୍ଧ୍ୟାବେଳେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ବ୍ଲଗ୍ ଷ୍ଟାର୍ଟ କରିଛି ମାନେ ଏବେ ଯିବାର ଅଛି ମାର୍କେଟ ଟିକେ। ଆଜି ଜିମ୍ ଯାଇନି ମୁଁ। ଦୁଇ ଜଣ ଟ୍ୟୁସନ୍ରୁ ଏବେ ଆସିଲେ, ଟିଭି ଦେଖୁଛନ୍ତି ଟିକେ। ଗୁଡ୍ ଇଭିନିଂ। ନଳି ପାମ୍ପଡ଼ କେଉଁଠୁ ଆସିବ ସାଙ୍ଗେ ସାଙ୍ଗେ? ଟିକେ ଗୁଡ୍ ଇଭିନିଂ। ହଁ, ଖାଇବି। ଗୁଡ୍ ଇଭିନିଂ କହ। ହଉ, ଥିବ ଟିକେ ଘରେ, ଆମେ ଟିକେ ଆସୁଛୁ। ବର୍ଷା, ସେ ଡବାରେ ନଳି ପାମ୍ପଡ଼ ଅଛି କି? ଆଉ ଅଛି, ପୋଦର ଦେଇଦେଲ। ସେଥିରେ କ'ଣ ଅଛି ଆଉ କି? ଅଳ୍ପ ଅଛି, ମୁଁ ଆସିଲା ବେଳେ ଆଣିବି ନଳି ପାମ୍ପଡ଼। ନଳି ପାମ୍ପଡ଼।
ପାମ୍ପଡ଼ ଅଛି।
ସେ ଡବାରେ କ'ଣ ଅଛି, ସେ ପ୍ଲେଟ୍ରେ ଦେଇଦିଅ ତାକୁ।
ଅଛି ପାମ୍ପଡ଼, ପାମ୍ପଡ଼ ଖାଇବି।
ସେଟା ଯାହା ଅଛି ଦିଆଯିବ, ଏବେ ଆଉ ଛଣାଛଣି ହବନି, ହେଲା? ଯେତିକି ଅଛି ଖାଇବ।
जाएंगे, फिर कब खाना बनाएंगे, कब खाएंगे? एटलीस्ट खाना बन तो जाए, खा थोड़ा भी लेंगे। तो चलो, मैं आपको दिखाती
ରୋଷେଇ ହେଉଛି କ'ଣ? ସୋୟାବିନ୍ ଆଳୁ ତରକାରୀ, ରୁଟି। ମୁଁ ଯିବି ମାର୍କେଟ, ଗୋଟେ ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ଆଣିବାର ଅଛି। କହିଲା ତା ମା ଯିବ ତ ଗାଁକୁ କହୁଥିଲା, ସେଥିପାଇଁ ଇଏ କରିବ।
ଆକୁ ଦେଖେଇବାନି, ଭିଡ଼ିକି ଆଣିବେ।
ହଉ, ମୁଁ ଆସୁଛି, ହେଲା। ମୁଁ ପର୍ସ ନେବା ଦରକାର ନାହିଁ। ମୁଁ ପର୍ସ ନେବା ଦରକାର?
ହଁ।
ଦରକାର ନାହିଁ ତ, ଖାଲି ଜ୍ୟାକେଟଟା ନେବେ। କ'ଣ ବା, କ'ଣ ତୋର ଦରକାର?
ପଇସା।
ପଇସା କ'ଣ? ମୁଁ ପର୍ସ କହିଲି, ମୁଁ ପଇସା କଥା ତ କହିନି।
ଆଉ ଦିଦି କଣ କହିଲ?
ଦିଦିକି ବି କିଛି କହିନି। ଯା ତ ଘର ଯା। ବାଏ। ବାଏ। ଚାପି ହେଇଯିବ, ଛାଡ଼ିଦେ। ବାଏ।
Good night.
Good night. ପୁଅର ମନ ଦୁଃଖ ହେଇଯାଉଛି, ସେ ଯାଇଥାନ୍ତା ବୁଲିବାକୁ। ଏଠି ସବୁବେଳେ ସେ ଗାଡ଼ି ଚାଲୁଛି। ଏଠି ଚାଲୁ ନ ଚାଲୁ, ଛୁଆ ଚଲାଉଛନ୍ତି ଗାଡ଼ି। ଏଇ ପୁଅ ହେଇଲେ ହାଉଳି ଖାଇଥାନ୍ତା, ହେଲା। ମୁଁ ସେଥିପାଇଁ ଜାଣିକି କହିଲି। ସବୁ ଛୁଆ ଖୁସି ହଉଛନ୍ତି ଚଲେଇକି ନୁହେଁ।
ପୁମା ଜ୍ୟାକେଟ୍ ପିନ୍ଧିବ।
ଏଠି କିଛି ନାହିଁ।
ଏମିତି ଜିନିଷ ଗୁଡ଼ା ହେଉଛି ନା ଟ୍ରେଣ୍ଡିଂ ଜିନିଷ।
ଷ୍ଟିଚିଂ ହେଇଛି।
ଦେଖିଛି ଏଇ କଲର୍, ଏଇ ଷ୍ଟାଇଲଟା।
ଏଇଟା ସବୁଥିରେ ପିନ୍ଧି ହବ।
ହଁ, ଜିନିଷ ଉପରେ ବି।
କ'ଣ ନାଇଟ୍ ସୁଟ୍?
ଇଲୋ, କମଳ ସାଙ୍ଗେ ସମାନ, ତମ କମଳ ବି ସମାନ।
ବ୍ଲାଙ୍କେଟ୍ ଭଳିଆ ହେଇଛି।
ଠିକ ନୁହେଁ?
ଭଲ ଲାଗୁଛି।
ଝିଅର ଯୋଉ ପତଳା ବ୍ଲାଙ୍କେଟ୍, ଯୋଉ ହାର ଷ୍ଟାର ବାଲା ବ୍ଲାଙ୍କେଟ୍ ପୁରା ଏମିତି।
ହଁ, ହଉ ଚାଲ। ଏଗୁଡ଼ା ଅଫ୍ ଲାଗିଲାଣି କି? 30% ସେଲ୍। ହଁ, ଏହା ଉପରେ ଅଫ୍ ଲାଗିଛି କି? ହଁ, ଫ୍ଲାଟ୍ 199, 99। ଏଗୁଡ଼ା 199।
ଥିଲା କି ଆପଣ?
ଏଗୁଡ଼ା କ'ଣ? ଏଇଠି ଦୁଇଟା ସାର୍ଟ ଅଛି।
ଦେଖିବା କଥା।
ଏ ସବୁ ପୁରୁଣା। ଏଇଟା କ'ଣ?
ଗୋଟେ ଗୋଟେ ପିସ୍ ଅଛି।
ଏଇଗୁଡ଼ା କ'ଣ?
ଦେଖ।
ମାଲ ରଖିଦିଅ। ତା ଦେହରେ ପବନ, ତା ଦେହରେ ପବନ ଖୋଲି ଖୋଲିକି ପଶିଯିବ। ନବ କ'ଣ ପିନ୍ଧିବା ପାଇଁ? କାଇଁ, କିଛି ନାହିଁ। ଏଗୁଡ଼ା କ'ଣ? ଏପଟକୁ ଆସିଲେ କି?
ଏଇ ଆଗ ବାଟେ ବୁଲେଇ ଚାଲ, ଇଏ ବାଟେ। ହଁ, ନାଇଁ, ହଁ, କଟିଂ।
ଏଇଠୁ ରୋଲ୍ ନେବ?
ସିଏ ରୋଡ ଉପରେ ନୁହଁ।
ହଁ।
ତମେ ଭାଉଜ ଛାଡ଼ିଦେଇ ଏଇଠିକି ଆସିବା। ଏଇ ଏ ବାଟେ ପଳେଇ ଆସିବ। ଏ ବାଟେ ଆଇଲେ ମୋ ପାଖକୁ ପଳେଇ।
ଏଇଠି କ'ଣ ରୁଟି ଫୁଟି ବନଉଛନ୍ତି ନା ନାନ୍ ବନଉଛନ୍ତି? ଗଲା ଆଗରେ।
ଏଇ ସେଇପଟକୁ ସେ ଚକା କତି ପଛ ଚକା।
ପଛ ଯାଇଛି। ମୁଁ ଏପଟେ ଦେଖୁଛି ରହ।
ହଁ, ଆପଣ।
ମୁଁ ଏଇଠୁ ଓହ୍ଲେଇ ପଡୁଛି।
ଏଇଠୁ ବୁଲେଇ।
ତୁ କ'ଣ ଏଇ ଦାଦା କୁଆଡ଼େ ଗଲା ସେ? କୁଆଡ଼େ
ବଜାରରେ।
ଭୁକୁଛି କୁଆଡ଼େ? ପଳେଇଆ, କୋଉଠି ଅଛି ପଳେଇଆ। ଆଉ ଏ ପଳେଇ ଆସିଲାଣି, ତମେ ଯା ପଳା। ତୁ ହଇରାଣ କରୁଛୁ ରେ? ହଁ, ହଇରାଣ କଣ କରୁଛୁ? ଯା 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 ଯା। ହୁଁ, ଚକା ପାଖକୁ ପଳେଇ ଆସୁଛୁ। ଯା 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 ଲୋ। ତୋ ମା ପାଖକୁ ଶୁଣି ଯାଉନୁ। ଏଇ ହେକ୍। ଯାଅ ଯାଅ, ସେ ଗଛ ପାଖକୁ ଅଛି, ଯାଅ ପଳା। ଯାଇ ଘରକୁ। ବର୍ଷା ଅଛି, କେତେବେଳ ଲେଟ୍ ହେଇଗଲା ତାର ବି, 9:20 ହେଇଗଲା। ସରି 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 ସରି, ଲେଟ୍ ହେଇଗଲା। ନା, ମୁଁ ଫୋନ୍ କଲି ଏଥର କେହି ଫୋନ୍ ଉଠଉନ ତ। ତମ ନମ୍ବର ଫୋନ୍ କଲି, ମୁଁ ଘର ନମ୍ବର ଛାଡ଼ିକି ଯାଇଥିଲି।
ଚାର୍ଜ ବସିଛି, କେତେବେଳେ ବଇଛି ତା ସେ ବଇଛି।
ଏଇ ମୋ ଘର ନମ୍ବର।
ଫୋନ ଆମ ଶୁଖିଲାନି, ଆମେ ଥୋଇଦେଲୁନି।
ଫୋନ୍ ମୁଁ କେତେଥର କଲିଣି କହିବା ପାଇଁ କି ମୁଁ ଯାଉଛି ବୋଲି। ତମେ ତମେ ଇଏ ନେଇଯାଅ, ଫ୍ରିଜ୍ ମାଛ ନେଇଯାଅ, ଡାଲମା ଫାଲମା କରିକି ଖାଇବ।
ସେଇ ଲୋକଟା। ଅନଲାଇନ ବାଲା।
ହଁ।
ତମ ଫୋନ ଆମକୁ କିଛି ହଉନି, ଝିଅ ନଗେଇଲେ ତମ ମୋବାଇଲ।
ଓ, ସେଥିପାଇଁ ଫୋନ୍ କରିଥିଲ? ହଁ, ସେ ଅନଲାଇନ୍ ବାଲା ମୁଁ କହିଲି ଯେ ଏଇଟା ନେଇଯା।
ଆମେ ଆଉ ନହେଲେ କଣ ପାଇଁ?
ଏଇଟା ମୋମୋ, ଆଜି ମୋର ଡିନର। ଆଉ ଛୁଆଙ୍କର ରୋଲ୍ ଆସିଛି, ପନିର ରୋଲ୍। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। So much welcome to my channel and thank you so much କି ଆପଣମାନେ କାଲି ରାତିଠୁ ଭିଡ଼ିଓରେ କଣ୍ଟିନ୍ୟୁ କରୁଛନ୍ତି। କି ଶୀତ ଲୋ, ମୋ ଜୀବନ ବାହାରିଗଲାଣି। ମୋତେ କାହିଁ ଏ ଶୀତ କରୁଛି କେଜାଣି? ଆଉ ତ କାହାକୁ ଶୀତ କରୁନି, କେହି କହୁନାହାନ୍ତି ଶୀତ କରୁଛି। ପୁଅ ଶୀତ କରୁଛି ନା କରୁନି? କରୁନି। ଏଇଟା ପିନ୍ଧୁଛୁ କାହିଁ? ହଁ।
ଶୀତ ଲାଗୁଛି ମତେ ତ, ଶୀତ ଲାଗୁଛି।
ତତେ ଲାଗୁନି? ଇଏକୁ ତ ମୋଟେ ଶୀତ ଲାଗୁନି।
ମତେ କଣ?
ମୋତେ ଭାରି ଶୀତ ଲାଗୁଛି।
ହଁ, ଲାଗୁ।
ହଁ, ପ୍ରବଳ ଶୀତ କରୁଛି ବୋଧେ। ମୁଁ ସକାଳୁ ଉଠିଲା ବେଳକୁ ମୁଁ ଥରୁଛି।
ଜଣ ଗୁଆ ପଳେଇବ ସ୍ନୋରେ ପୁରା।
ପାଣିରେ ନର୍ମାଲ ଯେଉଁ ପାଣି ଟ୍ୟାପ୍ ଖୋଲିକି ବୋଟଲ ଫୋଟଲ ଧୋଇଲା ବେଳକୁ ମୋ ହାତ ଫାତ ଥରୁଛି ସବୁ। କ'ଣ ପାଇଁ କେଜାଣି?
ଥଣ୍ଡା ପାଣି ଆସୁଛି ତାପରେ। ଆଚ୍ଛା।
କ'ଣ?
ତମେ କ'ଣ ଘରେ ଚିକିଚିକିଆ ରଖିଛ?
କ'ଣ ଚୁକଚୁକି?
ମୁଁ ଯେତେବେଳେ ଛତା ଆଣିଥିଲି, ଯେତେବେଳେ ମୁଁ ଦେଖିଲି ବା ବହୁତ ସାରା ଜିନିଷ ଥିଲା। ସେଥିରେ କ'ଣ କ'ଣ କହିବି?
ହୁଁ।
ସେଇଥିରେ ଶଙ୍ଖାର ଅଲଗା ଅଲଗା କଲର ଥିଲା ପ୍ଲେନ୍। ଆଉ ଗୋଟେ
ନିଅ।
ମୋତିର ଦି ପ୍ୟାକେଟ ଥିଲା ହ୍ୱାଇଟ୍ କଲର।
କୋଉଠି ବାହାର କଲୁ?
ଏଇଠି ଥିଲା।
ସେଠି କାହିଁ ଖେଳୁଛୁ?
ମୁଁ ଖେଳୁନି।
ମୋ ଜିନିଷ କିଛି ହାତ ମାରିବୁନି।
ମୁଁ ଛତା ବାହାରିଲା ପରେ ଦେଖିଲି, ଦେଖ ହାତ।
ସେଟା ମୋ ଜିନିଷ।
କୋଉଠୁ?
ଯା, ଜଲ୍ଦି ଯା।
ସମୁଗରୁ।
ଜଲ୍ଦି ଯା।
ସମୁଗରୁ ଆଣିଲ?
ହଁ, ଜଲ୍ଦି ଯା।
ହେଁ, ଶାମୁକାର ତ ମୋତି କନା କଥା।
ଜଲ୍ଦି ଯା ଏଠୁ।
ଆଉ କହୁନ।
ମୁଁ କିଣିକି ଆଣିଛି, ମୁଁ ସେଟା କାମ କରୁଛି ମୋର, ତୁ ଯା। ହଁ, ସବୁ ତ ଦେଖାଯାଉଛି କୋଉଠି କ'ଣ ରଖାହଉଛି।
ଦେଖାହବନି ତ କଣ ଦେଖାହବ?
ଦେଖା ହଉଛି ତ ଚଷମା ପିନ୍ଧିଛି।
ମୁଁ ଚଷମା ପିନ୍ଧିଛି, ଦେଖିନି। ମୁଁ ତ ପିନ୍ଧି ସାରିଲିଣି। ମୁଁ ତ ପିନ୍ଧି ସାରିଲିଣି।
ପୁଅ ବାଏ, ପୁଅ, ପୁଅ ବାଏ।
ଇଏ ଓହଳିଛି ଗୋଟିର ଜୁତା ତୋର ସରିନି। ମୁଁ ଯାଉଛି, ଯା ଆଳୁ ଖାଇବା ପାଇଁ ଯା।
ଯା, ଆଳୁ ଖାଇବାକୁ ଯା, ଠିକ ହେଇଛି।
ତୁ ଯାଉନୁ।
ତୁ ତ ତାକୁ କହିଲୁ ମୁଁ ଯାଉଛି।
ଖାଇବାକୁ ଯା, ମୁଁ ଯା କାନ୍ଥ ଖାଇବା, ତୁ କାନ୍ଥ, ତୁ କାନ୍ଥ ଖା, ଚପଲ ଖା, ତୁ ଜରି ଖା, ଗଣ୍ଡିଆ ଜରି, ଦିଦି ଖା, ତୁ ପେନସିଲ ଖା, ତୋ ଡେଡି ଖା।
ଏଇ।
ପେନସିଲ, ରବର, ବକ୍ସ, ବୋର୍ଡ ଖାଇ।
ବାଏ। ଆର ଥର ଯୋଉଠି ଯାଇଥିଲୁ ସେଠି ତ ରୋଷେଇବାସ ସବୁ କରି ହଉଥିଲା, କିନ୍ତୁ ଦାରିଙ୍ଗବାଡ଼ିରେ ସେଇ ସୁବିଧାଟା ନାହିଁ। ଆଉ ଯୋଉଠି ବି ଅଛି ସେ ପୁରା ଖୋଲା ଜାଗା, ସେଠି ରହିହେବନି। ହଁ, ରୋଷେଇ କରି ଖାଇଲେ ଭଲ, ମାନେ ନିଜେ ନିଜେ ଯାହା ଇଚ୍ଛା ହେଲା ଖାଇଲ, ପିଇଲ, ବୁଲିଲ, ଆସିଲ, ସେଇଟା ଭଲ ଲାଗିବ। ଆଉ ସେମିତି ହୁଁ। ଛୋଟ ଗ୍ୟାସ୍ ଆରଥର କିଣା ହେଇଥିଲା, ଏଇଠି ରଖା ହେଇଛି, ନବା ପାଇଁ କିଣା ହେଇଥିଲା, ଏ ବେଡ୍ ତଳେ ଥୁଆ ହେଇଛି ନୂଆ। ଆରଥର ଆମେ ନେଇକି ଯାଇଥିଲୁ, ସେଠିକି ନେଇ ଯାଇଛି ସେ ମାଧବ, ସେ ଗ୍ୟାସଟା ନେଇଯାଇଛି ସେଠିକି। ଆରଥର ଯିବା ପାଇଁ ଯେଉଁ ଯାଇଥିଲୁ ଆମେ, ସେଇଠି ଯିବା ପାଇଁ ଛୋଟ ଗ୍ୟାସଟା କିଣା ହେଇଥିଲା ବୋଧେ। ରୁଟି ଭିଜିଗଲା। କୁନି କଥା ହେଉଛି, ଫାଇନାଲ୍ କେଉଁଠିକି ହବା ଯିବା ପାଇଁ କୋଉଠି ଫାଇନାଲ୍ ହେଇପାରୁନି। ତ ସାଙ୍ଗ ଯାତ୍ରା ମାନେ ସବୁ ସମସ୍ତଙ୍କ ସୁବିଧା ଦେଖିକି ଡେଟ୍ ଫାଇନାଲ୍ କରାହବ ନା, ସମସ୍ତେ ଯାଇପାରିବେ, ଜଣେ ନଗଲେ ବି ଯିବା ପାଇଁ ଇଚ୍ଛା ହେବନି। ମାଧବ, ତୁଷାର ସମସ୍ତଙ୍କର, ଆମର ତ କିଛି ନାହିଁ। ପବି ବି ସେମିତି ଯେ ତାଙ୍କର କାମ ଏଠି, ତାଙ୍କର ଯୋଉଦିନ ବି ଯାଇପାରିବେ। ମେନ୍ କଥା ମାଧବ, ତୁଷାର।
ଦେଖୁନା, ଯାଇକି ରୋଡ ଆଡ଼େ ବୁଲୁଛନ୍ତି, ତାଙ୍କୁ ଡାକି ଡାକି ଧରିକି ଆଇଲି। ଗାଡ଼ି ଭଙ୍ଗା ମଟର ଭଙ୍ଗା ଯାଉନି।
କୁଆଡ଼େ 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 ମାଡ଼ି ଆସୁଛୁ କୁଆଡ଼େ?
ତାକୁ ଡାକି ଡାକି ଆଣିକି ଆଇଛି, ଶୁଣୁନି ଟିକେ ତ ହେଇଗଲାଣି। ଜମା ଶୁଣୁନି। ଏଇନା କହୁଥିଲି, ମୁଁ କହିଲି ମା ତତେ ଯତ୍ନ ତତେ ରଖିଛନ୍ତି, ତୁ ଯାଇକି
ଏଠିକା ଆଜି ଛୋଟଟାରେ ହେଲା ସେଟାରେ।
ଦେଇଦେଲାନି ତାକୁ।
ସେଥିରେ ଦେଖିଲି କ'ଣ ଭାତ ଥୁଆ ହେଇଛି ତ, କାଲିଠୁ ଖାଇନାହାନ୍ତି, ଟିକେ ଥୁଆ ହେଇଛି, ମୁଁ ତାକୁ ଏତେ ଦେଲିନି, କହିଲି ଆଉ ଗୋଟେ ଜାଗା ନେଇକି।
ଆକୁ ଡାକିଲେ ଶୁଣୁନି ଏବେ।
ସେ ଛାଡ଼ିବ, ଖାଇକି ଅଧା ଛାଡ଼ିବ, ସେ ଖାଇବ।
ନାଇଁ ଭାଇ, ଇଏ ଗାଲୁଆ ହେଲେ ରୋଡ ଆଡ଼େ ଯାଇକି ବୁଲୁଛି, ଗାଡ଼ି ମଟର ଆଉଛି। ମା ମାନେ ପିଲାକୁ ଦିଅନ୍ତି, ଇଏ ଖାଇଦଉଛି କାଙ୍ଗାଳ ଭଳିଆ। ଆଉ ପିଲାଟା ଖାଇବ ନାଇଁ, ଭୋକ ହେନି ତାକୁ, ତୁ ତ ଖାଇସାରିଲାନ।
ଟମାଟୋ ଅଛି ତ? ଟମାଟୋ ନଥିଲା ନା କାଲି ସରିଯାଇଥିଲା ଟମାଟୋ, ଆସିନି ତ? ଟମାଟୋ ଅଛି ପଚାରିଲୁ।
ଟମାଟୋ ଅଛି ଭାଇ ନା?
କଣ କେଜି?
କିଲୋ କେତେ? 40 ଟଙ୍କା।
ନେଇ 1 କେଜି ନେଇକି ବାଛିକି ନେଇଯାଅ, ମୁଁ ପଇସା ଦେଇକି ଯାଉଛି।
ଆଉ କିଛି ପରିବା ନେବେନି?
ନା, ଆଉ କ'ଣ ହବ? ମାଛ ଅଛି, ମାଛ ଘାଣ୍ଟ ହବ। ଶାଗ କିଛି ଆଜି ହବନି।
ଆଜି ଆମିଷ।
ହଁ। ଆସିଲି, ଦେଖେଇ ଦେଉଛି।
ଏଥିରେ ଆକ୍ଚୁଆଲି ଦୁଇଟା ଦୁଇଟା ଜାଗାରୁ ଆମେ ଆଣିଥିଲୁ, ମ୍ୟାକ୍ସ ଗୋଟେ ଆଉ ହେଉଛି ଟ୍ରେଣ୍ଡ। ଏଇ ଦୁଇଟା ଜାଗାରୁ ଆଣିଥିଲୁ। ପ୍ୟାଣ୍ଟଲୁନ୍ ଯାଇଥିଲୁ, ବଟ୍ ପ୍ୟାଣ୍ଟଲୁନ୍ରେ କିଛି ମିଳିଲାନି ଭଲ। ଆଉ ଯେଉଁଗୁଡ଼ା ବି ଟିକେ ପସନ୍ଦ ହେଲା, ଟିକେ ମାନେ ମାନେ ପୁରା ବି ସେମିତି ଭଲ ନଥିଲା। ଯେଉଁଟା ଟିକେ ପସନ୍ଦ ହେଲା, ସେ ବହୁତ ବହୁତ କଷ୍ଟ ଥିଲା। ଆଉ ସେ କଷ୍ଟ ଅନୁସାରେ ସେଇଟା ଜିନିଷ ବି ପସନ୍ଦ ନଥିଲା। ସେ ପ୍ୟାଣ୍ଟଲୁନ୍ରେ ବୁଲିଲୁ ଫାଷ୍ଟ ଫାଷ୍ଟ ପ୍ୟାଣ୍ଟଲୁନ୍ ଯାଇଥିଲୁ, ବଟ୍ ପସନ୍ଦ କିଛି ହେଲାନି। ତ ଇଏ ମ୍ୟାକ୍ସରୁ ଆସିଛି, ପରେ ଦେଖେଇବି। ଆଉ ଏ ଦୁଇଟା ମ୍ୟାକ୍ସରୁ ଆସିଛି, ୟାକୁ ଦେଖେଇ ଦେଉଛି। ଫାଷ୍ଟ ଟି ସାର୍ଟ ଗୁଡ଼ା ଦେଖେଇ ଦେଉଛି, ତାପରେ ସେଇଟା ଦେଖେଇବି। ଏଇଟା ଟିକେ ବଡ଼ ସାଇଜ୍ ମୁଁ ଆଣିଛି, ଏଇଟା ଏକ୍ସେଲ୍ ସାଇଜ୍ ଆଣିଛି। ମୋତେ ଆକ୍ଚୁଆଲି ମ୍ୟାକ୍ସର ଏଲ୍ ସାଇଜ୍ ହିଁ କମ୍ଫର୍ଟେବଲ୍ ହୁଏ। ଏଇଟା ଲୁଜ୍ ହେଉଛି ଟିକେ, ଏକ୍ସେଲ୍ ସାଇଜ୍। ଏଇଟା ସ୍ୱେଟ୍ ସାର୍ଟ ଅଛି, ବହୁତ ୱିଣ୍ଟର ଆଣ୍ଡ ସବୁବେଳେ ପିନ୍ଧିପାରିବ। ଆଉ ଏଇଟା ଏଲ୍ ଅଛି, ଏଇଟା ଏକ୍ସେଲ୍ ନାହିଁ। କେମିତି ଲାଗୁଛି ଦୁଇଟା ମୋତେ କମେଣ୍ଟ କରିବେ, ୟା ପରେ ପ୍ରାଇସ୍ କହିବେ। ଭଲ ଲାଗୁଛି ନାହିଁ? ଆଉ ଏ ଦୁଇଟା ନା ମୁଁ ଅଫର୍ ପ୍ରାଇସ୍ରେ ଆଣିଛି। ଅଫର୍ ଏବେ ମ୍ୟାକ୍ସର ଅଫର୍ ଚାଲିଛି। ଏଇ ଡିସେମ୍ବର ମାସରେ ଅଫର୍ ଲାଗେ ନା, ଡିସେମ୍ବର 15 ଦିନ ପର୍ଯ୍ୟନ୍ତ ବୋଧେ ଅଫର୍ ଲାଗେ, ଡିସେମ୍ବରରୁ ଜାନୁଆରୀ 1 ପର୍ଯ୍ୟନ୍ତ। ତ 50%, 40%, 30% ଜିନିଷକୁ ନେଇକି ଅଫର୍ ଲଗାନ୍ତି। ଆଉ ତ ଏଇଟା ଆମେ ସେଦିନ ଯାଇଥିଲୁ ଯେଉଁ ମାହି ସାଙ୍ଗରେ ଯେଉଁ ଯାଇଥିଲା, ତାର ଅଫର୍ ଲାଗିନଥିଲା। ଏହାର ପ୍ରାଇସ୍ ଆକ୍ଚୁଆଲି ରିଟର୍ନ ପ୍ରାଇସ୍ ହେଉଛି 499, 500 ଟଙ୍କା ଅଛି। ଆଉ ମୁଁ ଆଣିଛି 199, 200 ଟଙ୍କାରେ ଆଣିଛି। ମାନେ ପର୍ ପିସ୍ 200 ଟଙ୍କା, କିନ୍ତୁ 500 ଲେଖା ସେଦିନ ଥିଲା। ଆଉ ସେଦିନ ଦେଖିଥିଲୁ, ବଟ୍ ମୁଁ ଆଣିନଥିଲି, ଏବେ ଦେଖିଥିଲି। ଆଉ ଏତେ ଟଙ୍କା ଦେଇକି ଆଣିଥିଲି, ଟିକେ ପତଲା ଅଛି ନା। ଆଉ ଏବେ ଅଫର୍ ଲାଗିଗଲା। ଆଉ ଯାଇଥିଲି, ନଜର ପଡ଼ିଲା, ଧରିକି ପଳେଇ ଆସିଲି ଦୁଇଟା। ଆଉ ଭାବିଥିଲି ମାହି ପାଇଁ ବି ଆଣିବା ପାଇଁ ଏଇ ସେମ୍ ଜିନିଷ, ବଟ୍ ୟାର ପ୍ରୋବ୍ଲେମ୍ କ'ଣ ନା ସିଏ କୁ ପିନ୍ଧେନି, ମାନେ ପିନ୍ଧେନି ମିନ୍ସ ସେ ଯେଉଁ ତଳେ ୟାର ଅଣ୍ଟା ପାଖରେ ଯେଉଁ ଏମିତି ଇଲାଷ୍ଟିକ୍ ଅଛି ନା, ତାକୁ ଭଲ ଲାଗେନି ପିନ୍ଧିବା ପାଇଁ। ସେ କ'ଣ ପାଇଁ ପିନ୍ଧେନି, ଇଲାଷ୍ଟିକ୍ ଥିଲେ ସେ ପିନ୍ଧିବନି। ନାହିଁ, ମୋତେ କମ୍ଫର୍ଟେବୁଲ୍ ଲାଗୁନି, ମୁଁ ପିନ୍ଧିବିନି ତାକୁ, ପିନ୍ଧେନି। ଆଉ ସେଥିପାଇଁ ତା ପାଇଁ ଆଣିଲିନି। ଆଉ ସେଠି ସବୁ ଯାକ ଟପ୍ସ ଏଇ ଜିନିଷ ଉପରେ ଅଫର୍ ଲାଗିଛି। ଆଉ ଯେତିକି ବି ଟପ୍ସ ଅଛି, ଆଉ ସେ ସବୁ ଏଭଳିଆ ମାନେ ଇଲାଷ୍ଟିକ୍ ତଳକୁ, ତ ସେଥିପାଇଁ ତା ପାଇଁ ଆଣିଲିନି। ନହେଲେ ଇଚ୍ଛା ଥିଲା ଆଣିବା ପାଇଁ ଆଉ ଦୁଇ ତିନିଟା। ଅଫର୍ ଲାଗିଛି ନା, ଏତେ କମ୍ ପ୍ରାଇସ୍ରେ ବି ମିଳିବନି। ଆଉ 7-8 ଦିନ ପରେ ପୁଣି ବଢ଼େଇ ଦେବେ ପ୍ରାଇସ୍। ତ ଏଇଟା ଗଲା, ଏ ଦୁଇଟା ମ୍ୟାକ୍ସର ଜିନିଷ ଗଲା। ଏଇଟା ବି ମ୍ୟାକ୍ସର, ବଟ୍ ଏଇଟା ବିଲ୍ ଆକ୍ଚୁଆଲି ଯାଇଥିଲୁ ଏଇ ଜ୍ୟାକେଟ୍ ପାଇଁ, କିନ୍ତୁ ହେଉଛି ପ୍ୟାଣ୍ଟଲୁନ୍ରେ ମିଳିଲାନି। ତାପରେ ଟ୍ରେଣ୍ଡ ଫାଷ୍ଟ ଯାଇଥିଲୁ, ଟ୍ରେଣ୍ଡରେ ବି ସେକେଣ୍ଡରେ ଟ୍ରେଣ୍ଡ ଗଲୁ। ଫାଷ୍ଟ ଗଲୁ ପ୍ୟାଣ୍ଟଲୁନ୍, ଟ୍ରେଣ୍ଡରେ ଗଲୁ। ଏ ଦୁଇଟା ଆଣିଛୁ, ଯେଉଁଟା ଅଛି ଦେଖେଇ ପଛରେ। ଏଇଟା ମ୍ୟାକ୍ସର ଲାଷ୍ଟରେ ବିଲ୍, ସେଇଟା ବିଲିଂ ହେଲା ବେଳେ ଏଇଟା ନଜର ପଡ଼ିଲା ମିଷ୍ଟର ପ୍ରବୀଣ କୁମାରଙ୍କର। ମୁଁ ଦେଖିନଥିଲି, ତ ଏଇଟା ମୋତେ ଫୋର୍ସଫୁଲି ଅଣେଇଲେ, କହିଲେ ନାଇଁ, ଏଇଟା ଭଲ ଦେଖାଯାଉଛି, ଏଇଟା ନିଅ। ଆଉ ଘରକୁ ଆଣିଲା ପରେ ତ ଭଲ ଲାଗୁଛି ମୋତେ, ପିନ୍ଧିକି ଦେଖାଉଛି କେମିତି ଦେଖାଯାଉଛି। ଏଇଟା ଭଲ ଲାଗୁଛି, ମାନେ ଏଇଟା କ'ଣ କେମିତି ଗୋଟେ ହେଇଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ବହୁତ ପତଳା ଅଛି, ବଟ୍ ଗରମ ହେଉଛି, କିନ୍ତୁ ପତଳା ବହୁତ ଭଲ ଲାଗୁଛି। କିନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନାହିଁ ମୋତେ କମେଣ୍ଟ କରିବେ। ହଉ, ଏମିତି ତ। ଆଉ ୟା ଉପରେ କିଛି ଅଫର୍ ନାହିଁ, ୟାର ପ୍ରାଇସ୍ ଯାହା ସେୟା। ଏଇଟା 999 ଅଛି, 1000 ଟଙ୍କା ୟାର ପ୍ରାଇସ୍, କିଛି ଅଫର୍ ନାହିଁ ୟା ଉପରେ। ଏଇଟା ଅଛି ମ୍ୟାକ୍ସର। ସରିଗଲା, ଏଇ ତିନିଟା ହେଲା ମ୍ୟାକ୍ସର। ଆଉ ଦୁଇଟା, ଏ ଦୁଇଟା ହେଉଛି ଟ୍ରେଣ୍ଡ। ଆଉ ଏକୁ ଭାବୁଛି ମୁଁ ରିଟର୍ନ କରି, ରିଟର୍ନ ନାହିଁ, ଏକ୍ସଚେଞ୍ଜ କରିବି ବୋଲି ଭାବୁଛି। ଆଉ ଏଇଟା କେମିତି ଲାଗୁଛି କମେଣ୍ଟ କରିବେ, କାହିଁକିନା ୟାର ଲେନ୍ଥ ଟିକେ ସର୍ଟ ଅଛି। ମାନେ ଏଇଟା ଯେଉଁଟା ମୁଁ ପିନ୍ଧିଛି, ୟାର ଲେନ୍ଥ ଯେତିକି, ୟାର ଲେନ୍ଥ ସେତିକି ଅଛି। ଆଉ ଯେହେତୁ ଏଇଟା ଏମିତି ଇଲାଷ୍ଟିକ୍ ଅଛି, ତଳେ ଏତିକି ଏତିକି ଇଲାଷ୍ଟିକ୍ ଅଛି, ତ ଏ ପୁରା ଟେକି ହେଇଯାଉଛି। ହାତ ଫାତ ଟେକିଲା ବେଳକୁ ପୁରା ଟେକି ହେଇଯାଉଛି। କିନ୍ତୁ ଏଇଟା ଯେହେତୁ ନର୍ମାଲ୍ ଅଛି, ଏ ଟେକି ହେବନି। ଆଉ ଏଇଟା ଟିକେ ୱେଷ୍ଟ ପାଖରେ ଥିଲେ ଇଲାଷ୍ଟିକ୍ ଟେକି ହେଇଯାଏ। ଆଉ ତ ଏଇଟା ସେଥିପାଇଁ ଭାବୁଛି କି ଦେଖିବା, ଠିକ୍ କରିନି, ଭାବୁଛି ରିଟର୍ନ କରିବା ପାଇଁ। ତ ରିଟର୍ନ ନାହିଁ, ଏକ୍ସଚେଞ୍ଜ। ରିଟର୍ନ ତ କେହି ନେବେନି, ଆଉ କେବଳ ଅନଲାଇନ୍ ବାଲା ହିଁ ରିଟର୍ନ ନେଉଛନ୍ତି। ତ ଏଇଟା ଗଲା ଗୋଟେ ବ୍ଲାକ୍, ଆଉ ଏଇଟା ହେଉଛି ୟେଲୋ କଲର୍। ଦୁଇଟା ଯାକ ସେମ୍ କଣ୍ଡିସନ୍, ମାନେ ଫିଟିଂ ପରଫେକ୍ଟ, ବଟ୍ ଲେନ୍ଥ ଟିକେ ସର୍ଟ ଅଛି। ଦେଖିବା, ମୁଁ ଚିନ୍ତା କରିବି କ'ଣ କରିବି। ଆଉ ସେଠି ବି କ'ଣ ଆଣିବି ଯାଇକି? ସେଠି କେବଳ ତ ଓନ୍ଲି ମାନେ ଝିଅମାନଙ୍କର ଅଛି, ଛୋଟ ପିଲାଙ୍କର ନାହିଁ କି ପୁଅ ପିଲାମାନଙ୍କର ନାହିଁ ଟ୍ରେଣ୍ଡରେ। ଆଉ ହେଉଛି ଆଣିଲେ କ'ଣ ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ଦେଖିକି ଆଣିବି। ଆଉ ସେଠି ବି ମାନେ ହୁଡ୍ ବାଲା ଜ୍ୟାକେଟ୍ କିଛି ନାହିଁ, ସବୁ ଯାକ ପ୍ଲେନ୍। ମାନେ ଯେଉଁଟା ଅଛି ପସନ୍ଦ ହେଉନି ଟିକେ, ଆଉ ଯେଉଁଟା ଅଛି ବହୁତ କଷ୍ଟ, 3000 4000 ଲେଖା। ଆଉ ମୋର ତ ରଫ୍ ୟୁଜ୍, ମୁଁ ଜ୍ୟାକେଟ୍ ପିନ୍ଧିକି ବି ଶୋଇପଡ଼ୁଛି, ମୋର ଏତେ କଷ୍ଟ ବି ଦରକାର ବି କିଛି ନାହିଁ। ତ ମୋତେ ଯେତେ କମ୍ ପ୍ରାଇସ୍ ହେବ ମୋ ପାଇଁ ଭଲ।
I can do ତମର।
ରୋଲ୍ ଖାଇବ? ଖାଇନି ଦେଇଦେବି ସବୁ। କାଲି ଯେଉଁ ରାତିରେ ଆଣିଥିଲ ତ?
ପନିର।
ହୁଁ, ହଉ, ଗଲା।
ତମେ ମୋମୋ ଖାଇଲି।
ହଁ, ମୁଁ ମୋମୋ ଖାଇଲି, ଛୁଆ ହାଫ୍ ହାଫ୍ ଖାଇଲେ। ଆଉ ତମେ ଗୋଟେ ଖାଇଲ, ତିନିଟା ଆଣିଥିଲ ନା, ଆଉ ଗୋଟେ ଖାଇଲ।
କିନ୍ତୁ ଟେଷ୍ଟି ଥିଲା। ପିଆଜ ଭାଜିକିରି ଭଲ କରିଥିଲା।
ଖାଇଦେ। ଆଜି ହବ ମାଛ ଡାଲମା, ଭେଣ୍ଡି ଖଟା, ଏଇ ଦୁଇଟା ଜିନିଷ ହବ। ଖାଇଦେବ।
ବିଲକୁଲ।
ପିଲାଙ୍କର ଭେଣ୍ଡି ଖଟା ଖାଇବେନି? ସେ ଖାଇବେ। ଆଉ କ'ଣ କରିବ? ଆଉ କେ ଦୋକାନ ଖାଇଦେ ଖାଉ। କ'ଣ?
ପୋଇ ପତ୍ର ଯିବା ଖାଦ୍ୟ।
ହଁ, ସେ ଆଉ ଚାଉଳ ଗୁଣ୍ଡ ଅଛି, ଖାଇଦିଅ, ସେ ନଷ୍ଟ ହେଇଯିବ। ଲେଖିଦେଲୁ? ସେ ଲେଖିଦେଲୁ? ଭୁଲ ଭାଲ କରି କ'ଣ ଲେଖିଲୁ ସବୁ? ହୁଁ, ସବୁ ଲିଭା ଲିଭା। ଯେମିତି ଗୋଲ ଗୋଲ ସାଇଜ୍ କରି ଲେଖ, ଯେମିତି ଲେଖା ହେଇଛି, capital C small small c ଯେମିତି ଲେଖା ଥାଏ ସେମିତି ଲେଖ। ସବୁ ଲିଭା ଦୁଇଟାଙ୍କ। ହୁଁ, ଲେଖ, ସେମିତି ଲେଖ ସାଇଜ୍ କରି। କିଏ କଲିଂ ମାରିଲା? କିଏ କଲିଂ ମାରିଲା ନା କରିଦେଲ? ଏମିତି କରାଯାଏନି, ଛାଡ଼। ଟୋଟାଲ ଗୋଟିଏ ଏଇଟା ମୁଁ କହିଥିଲି, ମୁଁ ଡାକିବ ତମେ ଆଗେ କର, ସେମିତି ନୁହଁ। ଆଗେ ପତ୍ର ଛିଡ଼େଇକି ଗୋଟେ ଜାଗାରେ ଥୋଇଦିଅ। ପ୍ଲେଟ୍ ଏପଟେ ଆଣ, ପ୍ଲେଟ୍ ଆଣ କହୁଛି। ଏ ଟୋଟାଲ ଗୋଟେ ଏମିତି ପାମ୍ପଡ଼ ଇଏରେ ଅଛି, ଏଥିରେ ଅବସ୍ଥା। ପାଣି ଅଛି, ପାଣି ଅଛି। ଆଉ ଗୋଟେ ପ୍ଲେଟ୍ ଆଣ। ଏଇଟା ଥାଉ, ଆଉ ଗୋଟେ ପ୍ଲେଟ୍ ଆଣ। କରିକି ରଖିଦେଉଛି, ଆଉ କରିବ। ଏଇଟା ଜାଗା ବାଞ୍ଚ, ବଡ଼ ପ୍ଲେଟ୍ ଆଣ। ଲାଗୁନି। ପୋଇ ପତ୍ର ଭାଜି କିଏ କହୁଛି? ଛି ଛି ଛି। ଖାଇଲୁ କଣ? ଖା।
ଭଲ ହେଇନି?
ଭଲ ହେଇଛି। ଏମିତି କଣ ହୁଏ?
ହଁ।
ଚଲ, ଆଉ ଦିଟା ଥୋଇବାକୁ ଜାଗା ହବ ଯେମିତି।
ଆଉ ଟିକେ ପାଣି ପକେଇଦେବ।
ଦରକାର ନାହିଁ, ହେଇଯିବନି କି? ନା, ସବୁଆଡ଼େ ଟିକେ ଲଗା। ଲାଗୁନି ସବୁଆଡ଼େ। ସବୁ ସାଇଡ଼ରେ ଟିକେ ଲଗା।
ନା, ଆମର ଆଜି ନ ଖାଇବା।
ବେଶୀ ମୋଟା କର ନା, ଝାଡ଼ି ଦିଅ, ଝାଡ଼ି ଦିଅ।
ମା ଖାଇବେ ପୋଇ ପତ୍ର ଭଜା।
ହୁଁ। ପୋଇ ପତ୍ର ଭଜା ଭଲ ଲାଗେ ନା? ପୋଇ ଖଡ଼ା ଏଗୁଡ଼ା ଭଲ ଲାଗେ ଏମିତି ଭାଜିଲେ। ଡାଲି ଗୁଡ଼ା ବା କହିଲି ପିଇଦେବ ବୋଲି, ଆଉ ରଖିଲ କାହିଁ? ଏ ତରକାରୀ ହେଇଯାଇଛି, ମାଛ ଘାଣ୍ଟ। ଏଇଟା କ'ଣ? ଭେଣ୍ଡି ଖଟା। ଆଉ ଇଏ ପୋଇ ପତ୍ର ଭଜା। ଆଉ ଏତିକି ଆଇଟମ୍ ଆଜି। ସିଆଡ଼େ ଏ ପାଟି କ'ଣ ଶୁଣା ହଉଛି? ମୁଁ ଯାଏ। ଏ କବାଟ ଖୋଲା ଅଛି ଦେଖୁଛୁ। ଏ କ'ଣ ହଉଛି କିରେ? ପାଟି କାହିଁ ଶୁଣା ହଉଛି? ପୁଅ, ମାଡ଼ ଖାଇବୁ? ହଁ।
ଆମେ ଗାଡ଼ି ସଜାଇଛୁ।
ପାଟି ମୋଟେ ଶୁଣା ହବନି।
ନା।
ହଁ।